ଦଉନି ସୁନ୍ଦରୀ। ବାଘୁଣୀକୁ କାବୁ କରିବା ନେଇ ଟେନସନରେ ରହିଛି ପ୍ରଶାସନ। ଏପଟେ କିନ୍ତୁ ଜିଲ୍ଲା ରାଜନୀତି ବି ଏନେଇ ବେଶ୍ ସରଗରମ। ବାଘୁଣୀ ଆକ୍ରମଣରେ ଟାଇଁସି ଗାଁର ତ୍ରିନାଥ ସାହୁଙ୍କ ମୃତ୍ୟୁ ପରେ ହୋଇଥିବା ଲଙ୍କାକାଣ୍ଡକୁ ନେଇ ବିଜେପିକୁ ଦାୟୀ କରିଛି କଂଗ୍ରେସ। ଦଳ କହିଛି, ବିଜେପି ଏହି ଘଟଣାରେ ଡାହାଣୀ ହୋଇ ଲାଗିବା ଓ ଗୁଣିଆ ହୋଇ ଛଡ଼ାଇବାର ଭୂମିକା ଲିଭେଇଛି।
ଛଡ଼ାଇଛି। ଆଜି ଯେଉଁ ବିଜେପି ଭାଇମାନେ କି ଯେଉଁମାନେ ବିଜେଡ଼ି ଭାଇମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ତାକୁ ଆମେ ସମସ୍ତେ ଘୋର ବିରୋଧ କରୁଛୁ, କାରଣ ଏମାନେ ଗୋଟେ ରାଜନୈତିକ ଫାଇଦା ପାଇଁ ଲୋକଙ୍କୁ ଇମୋସନାଲ ବ୍ଲାକମେଲ କରୁଛନ୍ତି। ଆଉ
ଏଠି ମୁଁ ଏଇ ଡିମାଣ୍ଡ କରୁଛି ଯେ ତାକୁ ମ୍ୟାନ୍ ଇଟର ବା ମଣିଷଖିଆ ବାଘ ବୋଲି ଡିକ୍ଲେୟାର କରାଯାଉ ଏବଂ ସୁପ୍ରିମକୋର୍ଟ ଯେଉଁ ଜଜମେଣ୍ଟ ଦେଇଛି ଯେ ମ୍ୟାନ୍ ଇଟର ବା ମଣିଷଖିଆ ବାଘକୁ ଜୀବିତ ବା ମୃତ ତାକୁ ଧରାଯାଉ।
କଂଗ୍ରେସ ଆଣିଥିବା ଏହି ଅଭିଯୋଗକୁ ଆହୁରି ଶାଣିତ କରିଛି ପୋଲିସ। ଜିଲ୍ଲା ବିଜେପି ସଭାପତି ଭାଗୀରଥୀ ପ୍ରଧାନଙ୍କ ଇଙ୍ଗିତରେ ଗ୍ରାମବାସୀ ରାଜପଥ ଅବରୋଧ କରିଥିବା ପୋଲିସ ଜାଣିବାକୁ ପାଇଛି। ଏପଟେ ବିଜେପି ଅନୁଗୁଳ ଜିଲ୍ଲାପାଳଙ୍କୁ ଭେଟି ସୁନ୍ଦରୀକୁ କାବୁ କରିବାକୁ ଦାବି କରିଛି। କଂଗ୍ରେସ ଓ ପୋଲିସର ଅଭିଯୋଗକୁ ଖଣ୍ଡନ କରିଛି ଦଳ।
ଭାଗୀରଥୀ ପ୍ରଧାନଙ୍କ ସହ ମିଶି ତାଙ୍କ ନେତୃତ୍ୱରେ ଡେଡ୍ ବଡି ପୋଲିସ ଜଗିକି ରହିବା ଅବସ୍ଥାରେ ଜୋର ଅବସ୍ଥା ଡେଡ୍ ବଡି ଗାଡ଼ିରେ ଲୋଡ୍ କରିକିରି ଆଣିକିରି ମୁଣ୍ଡାସାହି ଛକରେ ରଖି ଏସବୁ ଘଟଣା ଘଟେଇଛନ୍ତି।
ବିଶେଷ କରି ଭାରତୀୟ ଜନତା ପାର୍ଟିର ଯେଉଁ ନେତୃମଣ୍ଡଳୀ ଅଛନ୍ତି, ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାଯାଉଛି। ତାର ପ୍ରତିବାଦରେ ଆମେ ଏସ୍ପି।
ଅନୁଗୁଳବାସୀଙ୍କ ପାଇଁ ଘାରିଛି ସୁନ୍ଦରୀ ଚିନ୍ତା, ହେଲେ ସ୍ଥାନୀୟ ନେତାଙ୍କ ପାଇଁ ସାଧାରଣ ନିର୍ବାଚନ। ପ୍ରଶ୍ନ ଉଠୁଛି, ରାଜନୈତିକ ପଶାପାଲିରେ ସୁନ୍ଦରୀ ନାହିଁ ତ? ଅନୁଗୁଳରୁ ସଂଗ୍ରାମ ରଞ୍ଜନ ନାଥ, ETV news.